ହଁ।
ମୁଁ ତ ଆପଣଙ୍କର କିଛି ଭୁଲ କରିନି, ତାହେଲେ ଆପଣ ମତେ ନ ଛାଡ଼ିବାର କାରଣ କଣ?
ହଁ। କାଇଁ କାଇଁ ଛାଡୁନାହାନ୍ତି?
ବନ୍ଦୀ କରିବାର ଉଦ୍ଦେଶ୍ୟ କଣ? ରହ।
ହଁ।
ରାଜା କହିଲା, ମୁଁ ଛାଡ଼ି ଦିଅନ୍ତି ଯେ ତୋତେ ଅପରାଧୀ ଭାବିକି ମୁଁ ଧରିନି,
ହଁ। ଆଉ
ତୋ ଦେହରେ ଲାଗିଥିବା ସୁନାକୁ ଦେଖିଦେଲା ପରେ ଗୋଟେ ସୁନାରେ ତିଆରି ହେଇଥିବା ପକ୍ଷୀ ପୁଣି ସେ କଥା କହୁଛି, ଏ ବିଚିତ୍ର ପକ୍ଷୀ ପୃଥିବୀ ଭିତରେ ମୁଁ କୋଉଠି ଦେଖିନି।
ଆରେ ଆରେ ଆରେ,
ସୁନାର ଲୋଭ ନାହିଁ।
କହିଲା, ହୋ, ତାହେଲେ କାଞ୍ଚନ ଲୋଭରେ ବର୍ତ୍ତମାନ ତମେ ପାଗଳ।
ପାଗଳ।
ଠିକ ଅଛି, ଯଦି କାଞ୍ଚନ କଥାରେ ତମେ ପାଗଳ ହେଇଛ, ତାହେଲେ ମୁଁ କାହାକୁ ନିନ୍ଦା କରିବି?
ହଁ, କୁହ, କିଏ ନିନ୍ଦିତ ହବ?
ମତେ କୁହ ରାଜା, ମୁଁ ସୁନା ଜନ୍ମ ପାଇଲି ସେଥିପାଇଁ ଭୁଲଟା ମୋର ନା ବିଧାତା ମତେ ସୁନା କରିକି ତିଆରି କଲା ଯୋଉ ବିଧାତା, ସେ ବିଧାତାକୁ ଭୁଲ ଦେବି
ଭୁଲ କାହାର?
ନା ଆପଣ ଆଜି ମତେ ସୁନା ଲୋଭରେ ପଡି ବନ୍ଦୀ କରିଦେବା ପାଇଁ ବସିଲେଣି? ଭୁଲ ଆପଣଙ୍କୁ।
ଭୁଲ କାହାର?
କାହାର ଭୁଲ ହବ? ଆରେ ଭୁଲ କାହାର?
କାହାର ଭୁଲ ହବ? ଯିଏ ଧରୁଛି ତାର।
ଶ୍ରୀ ହର୍ଷ କହିଲେ, କଣ କହୁଛ?
କୁହନ୍ତୁ। ସେ ଧରିଲା କାହିଁକି ହେ?
ଶ୍ରୀ ହର୍ଷ କହିଲେ, ଦିଗସ୍ତୁ କୃଷ୍ଣ ତରଳ କହିଲେ ରାଜା ଶୁଣ,
କଣ କହିଲେ? ଶୁଣ ଶୁଣ ରାଜା।
ଯେହେତୁ ତମେ ରକ୍ତ ମାଂସ ଶରୀର ଧାରଣ କରୁଛ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଅଟା ରିପୁ ତମ ଶରୀର ଭିତରେ ବାସ କରୁଛନ୍ତି।
ହୁଁ। ହଁ ହଁ, ବେଶ।
ଏ ଛଅଟା ରିପୁ ଭିତରୁ ଗୋଟିଏ ଶତ୍ରୁ, ସେଇଟା ହଉଛି ଲୋଭ।
ହଁ, ଲୋଭ।
ଲୋଭର ବଶବର୍ତ୍ତୀ ହେଇଗଲା ପରେ ତମେ ବର୍ତ୍ତମାନ ମୋତେ ଆଜି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ।
ପ୍ରସ୍ତୁତ ନୁହଁ। ନୁହଁ।
ଏ ଭୁଲଟା ତମକୁ ଦେଇପାରିବି।
ନୁହଁ, ଭୁଲଟା ତମର ନୁହଁ।
ମୁଁ ଏ ସମାଜ ଭିତରେ ଗୋଟେ ସୁନାର ରୂପ ପାଇଛି, ଏଇଟା ମଧ୍ୟ ମୋର ଭୁଲ ନୁହଁ।
ଏଇଟା ମୋର ଭୁଲ ନୁହଁ।
ଯିଏ ମତେ ସୁନାରେ ତିଆରି କରିବା ପାଇଁ ପରିକଳ୍ପନା କଲା ଯୋଉ ବିଧାତା, ସମସ୍ତଙ୍କୁ ତ ସାଧାରଣ ପକ୍ଷୀ କରିକି ତିଆରି କଲା, ମୋ ଡେଣାରେ କାହିଁକି ସୁନା ଲଗାଉଥିଲା?
ହଁ ହଁ ହଁ, କାହିଁକି ଲଗେଇଲା କାହିଁକି ତାକୁ?
ମୁଁ ସେ ବିଧାତାକୁ ନିନ୍ଦା କରୁଛି।
ହଁ
ଅଦୃଶ୍ୟ ସତ୍ତା ମୋ ମହିମ ଜନ୍ମର, ମୋ ସୁବର୍ଣ୍ଣ ଜନ୍ମଟାକୁ ଆଜି ଶତଧିକ୍କାର କରୁଛି। ଦିନ ଥିଲା ବିଧାତା ସ୍ୱର୍ଣ୍ଣ ଅପେକ୍ଷା ମତେ ସୁନା କରିକି ଯେତେବେଳେ ନିର୍ମାଣ କଲା, ମୋର ଏ ହେମ ବର୍ଣ୍ଣଟାକୁ ନେଇକି, ସୁନାର ବର୍ଣ୍ଣଟାକୁ ନେଇକି, ରୂପଟାକୁ ନେଇକି ମୁଁ ଗର୍ବ କରୁଥିଲି, ଅହଙ୍କାର କରୁଥିଲି।
ହଁ ହଁ
କିନ୍ତୁ ଆଜି ବିଚାର କରୁଛି, ଯୋଉ ବିଧାତା ମୋ ଡେଣାରେ ସୁନା ଲଗେଇକି ତିଆରି କଲା, ସେ ଭୁଲଟା ସେ ବିଧାତା।
ହଁ, ବିଧାତାର ଭୁଲ।
ସବୁ ଯାକ ଦୋଷ ତାରି ଉପରେ।
ହେଲେ ରାଜା, ମୁଁ ବୁଝିପାରୁନି,
ହୁଁ,
ତବାର୍ଣ୍ଣବ ସତ୍ୟ ତୁଷାର ଶିଖରେ ଭବେ ତୁମି କମଳ ଦୟକିଆ।
କଣ ତାର ଅର୍ଥ କଣ?
ତବ ଅର୍ଣ୍ଣବ, ତବ କହିଲେ ତୁମର, ଅର୍ଣ୍ଣବ
ଅର୍ଣ୍ଣବ। ହଁ, ଅର୍ଣ୍ଣବ ମାନେ
ସମୁଦ୍ର।
ସମୁଦ୍ର।
ଆପଣ ରାଜା, ଆପଣଙ୍କର ଭଣ୍ଡାର ସବୁ ଅଛି, ଅନେକ ଭଣ୍ଡାର ଭିତରୁ ଗୋଟେ ସୁନାର ଭଣ୍ଡାର ଅଛି।
ହଁ, ହୁଁ ହୁଁ, ଅଛି
ସୁବର୍ଣ୍ଣ ଭଣ୍ଡାର ଅଛି ଆଉ
ନିଶ୍ଚିତ।
ସୁନାର ଭଣ୍ଡାରଟା ଯଦି ଗୋଟେ ଅର୍ଣ୍ଣବ ହୁଏ, ସାଗର ହୁଏ, ତାହେଲେ ମୋ ଡେଣାରେ ଲାଗିଥିବା, ମୁଁ ତ ମତେ ତମେ ଧରି ନେଇଗଲା ପରେ ମୁଁ ବଞ୍ଚିବାର ସମ୍ଭାବନା ନାହିଁ।
ହଁ ହଁ ତୁଷାର।
କାରଣ ମୋ ମାକୁ ଖୋଜିବି, ମୋ ପିଲାକୁ ଖୋଜିବି, ଝୁରି ଝୁରି ମରିଯିବି।
ହଁ ହଁ ହଁ,
ମୋ ସଂସାର ଯେତେବେଳେ ଭାସିଯିବ, ସେତେବେଳେ ମୁଁ କଣ ବଞ୍ଚିବି?
ନାଇଁ,
ମୋ ସଂସାରକୁ ଝୁରି ଝୁରି ମୁଁ ବଞ୍ଚିବି।
ମରିଯିବେ। ହଁ ହଁ,
ମରିଗଲା ପରେ ମନେ ରଖ, ଆପଣଙ୍କର ଆଉ ଗୋଟେ ଲାଭ ହବ, ମୋ ଡେଣାରେ ଲାଗିଥିବା ସୁନା ତ ଆପଣ କାଢ଼ିଦେବେ।
ନେବେ।
ମୁଁ ବିଚାର କରିପାରୁଛି ରାଜା,
ହଁ
ସୁନା ଲାଗିଥିବା, ଡେଣାରେ ଲାଗିଥିବା ସୁନା ତକ ସବୁ କାଢ଼ି ନେଇଗଲା ପରେ ଆପଣଙ୍କର କଣ ସୁନାର ଅଭାବ ଅଛି?
ହଁ,
ଆପଣ ରାଜା, ସୁନାର ଭଣ୍ଡାର ଅଛି।
ନାଇଁ ତ। ହୁଁ, ବେଶ।
ସୁନାର ଭଣ୍ଡାର ଯଦି ସମୁଦ୍ର ସହିତ ସମାନ ହେଇଯାଏ, ସାଗର ସହିତ ସମାନ ହେଇଯାଏ, ହେ ରାଜା, ମୋ ଡେଣାରେ ଲାଗିଥିବା ସୁବର୍ଣ୍ଣ କାକର ବୁନ୍ଦା ସହିତ ସମାନ। ଏବେ ସମୁଦ୍ରରେ କାକର ବୁନ୍ଦା ମିଶିଗଲେ ଉଛୁଳି ଯିବ କି ଜାଣ? ଏବେ ରାତିରେ ଲକ୍ଷ ଲକ୍ଷ କୋଟି କୋଟି କାକର ବୁନ୍ଦା ପବନ ହେଉଛି, ରାତି ପାଇଲା ବେଳେ ସମୁଦ୍ରର କୂଳ ଅତୀତ ହେଇଯିବ ଭୂତି। ମତେ ଆପଣ କୁହନ୍ତୁ ହେ ରାଜନ, ରାତିରେ ଲକ୍ଷ ଲକ୍ଷ କାକର ବୁନ୍ଦା ସମୁଦ୍ର ଗର୍ଭରେ ପତିତ ହେଲା ପରେ ଆପଣ କେବେ ଦେଖିଛନ୍ତି ସମୁଦ୍ରର ଜଳ ଉଛୁଳି ଯାଇଛି?
ହଁ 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 ହଁ, ବିଲକୁଲ।
କାକର ବୁନ୍ଦା ପଡ଼ିଲେ ସମୁଦ୍ରର ପାଣି ଫୁଲି ଯାଉଛି, ଅଧିକ ହେଇଯାଉଛି?
ହଁ, ଗୋଟେ ନୁହଁ। ନାଇଁ ତ।
ଯଦି ହଉନି, ତାହେଲେ ତୁଷାର କଣିକା ପଛରେ ଗୁଡେଇ
ହଁ